2019 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସମ୍ପ୍ରଦାୟ ପକ୍ଷରୁ ନିଜ ନିଜର ହକ୍ ହାସଲ ପାଇଁ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଏଭଳି ଘଟଣାର ପୁନରାବୃତ୍ତି ଶୁକ୍ରବାର ଦିନ ପୁଣି ବାରିପଦାଠାରେ ଦେଖିବାକୁ ମିଳିଛି। କୁଡୁମୀ ସମ୍ପ୍ରଦାୟ ପକ୍ଷରୁ ବାରିପଦା ସ୍ଥିତ ଆଥଲେଟିକ୍ ଆସୋସିଏସନ ସଭାଗୃହରେ କୁଡୁମୀ ସେନା ନେତୃତ୍ୱରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ଶତାଧିକ କୁଡୁମୀ ସେନାର ପ୍ରମୁଖ ସଂଗଠକମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ରାଜ୍ୟ କୁଡୁମୀ ସେନା ସଂଗଠନର ସଭାପତି ଜୟମୁନି ମହାନ୍ତ ପରିଚାଳନା କରିଥିବା ବେଳେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ପ୍ରମୁଖ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବିଭିନ୍ନ ସମୟରେ କୁଡୁମୀ ସେନା ନେତୃତ୍ୱରେ ଆଦିବାସୀ ମାନ୍ୟତା ଦାବି କରି କୁଡୁମୀ ମହାନ୍ତ ସମ୍ପ୍ରଦାୟ ଆନ୍ଦୋଳନ ଚଳାଇ ଆସିଛି। ଏହି ସମ୍ପ୍ରଦାୟର ଦାବିକୁ ସରକାର ବିଚାରକୁ ନେଇ ପରୋକ୍ଷରେ ରାଜ୍ୟ ସରକାର ଏହି ସମ୍ପ୍ରଦାୟକୁ ଅନଗ୍ରସର ବୋଲି ସ୍ୱୀକାର କରି ଏହି ଜାତିର ବିକାଶ ପାଇଁ କୁଡୁମୀ ଡେଭଲପମେଣ୍ଟ କାଉନସିଲ ଗଠନ କରିବାର ପ୍ରସ୍ତାବ ଗତ ଜାନୁଆରୀ 29 ତାରିଖ ଦିନ ଘୋଷଣା ମଧ୍ୟ କରିଛନ୍ତି। ତେବେ ଏହି ପ୍ରସ୍ତାବକୁ ସଂଗଠନ ପକ୍ଷରୁ ଆୟୋଜିତ ପ୍ରେସମିଟ୍ରେ ସ୍ୱାଗତ କରାଯାଇଥିବା ବେଳେ ଆଦିବାସୀ ମାନ୍ୟତା ଦାବିକୁ ଦୋହରାଇଛନ୍ତି। ମାତ୍ର ଏହାକୁ ଅଣଦେଖା କଲେ ଆଗାମୀ ଦିନରେ କୁଡୁମୀ ସଂଗଠନ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବ, ତାହାକୁ ନେଇ ଏହି ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା।
ଆମର ମତ ହେଉଛି, ଏ କୁଡ଼ମୀ ସେନା ଯେଉଁ ଗଠନ ହେଇଥିଲା, ତାର ମୂଳ ଲକ୍ଷ୍ୟ ହେଉଛି କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି ହେଉଛି ଆମର ମୂଳ ଲକ୍ଷ୍ୟ, ଆମର ଗୋଟେଇ ଦାବି। କିନ୍ତୁ ଏ ଆନ୍ଦୋଳନକୁ ଆପଣମାନଙ୍କର ଆଶୀର୍ବାଦରେ ଯେଉଁ ମିଡ଼ିଆ ଭାଇମାନେ ଯେଉଁଭଳି ଭାବରେ ଏ କୁଡ଼ମୀ ଜାତିର ଆନ୍ଦୋଳନକୁ ଯେଉଁଭଳି ଭାବରେ ନେଇକି ସରକାର ପାଖରେ ନେଇକି ପହଞ୍ଚେଇ ପାରିଛନ୍ତି, ଯାହାଫଳରେ ଡିସେମ୍ବର 7 ତାରିଖ ଦିନ ଆପଣମାନେ ଜାଣିଥିବେ ଐତିହାସିକ ନବୀନ ନିବାସ ଆମେ ଘେରାଉ କରିଥିଲୁ ଏବଂ ଏଇ ନବୀନ ନିବାସ ଘେରାଉ ପରେ ଓଡ଼ିଶା ସରକାର ଏ କୁଡ଼ମୀ ଜାତିର ମାନିଛନ୍ତି ଯେ କୁଡ଼ମୀ ଜାତି ଡେଭଲପ୍ ହେଇନାହିଁ କହିକି। ସେ ପାଇଁ ସେ ଗୋଟେ କୁଡ଼ମୀର ଡେଭଲପମେଣ୍ଟ କାଉନସିଲ୍ ଡିକ୍ଲେୟାର କରିଛନ୍ତି 29 ତାରିଖ ଦିନ, ଜାନୁଆରୀ 29 ତାରିଖ ଦିନ। ଆପଣମାନେ ଜାଣିଥିବେ ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ତାଙ୍କର। ତ ଯାହା ବି ହଉ, ଯେହେତୁ ଓଡ଼ିଶା ସରକାର ମାନିଲେ ଯେ କୁଡ଼ମୀ ଜାତି ଆଜି ଡେଭଲପ୍ ହେଇନାହିଁ ଏବଂ ତାଙ୍କୁ ନିହାତି ଡେଭଲପ୍ ଦରକାର, ଶିକ୍ଷା କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆଜି ଅବହେଳିତ ଅବସ୍ଥାରେ ଅଛୁ। ତ ଯାହା ବି ହଉ, ସରକାର ମାନିଛନ୍ତି, କିନ୍ତୁ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଏଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ମୂଳ ଲକ୍ଷ୍ୟ ଯେଉଁ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି, ସେ ଯେଉଁ ଆନ୍ଦୋଳନ ବା ସେଇ ଯେଉଁ ଆମର ଦାବି, ତା ପାଇଁ ଆମର ଏ କୁଡ଼ମୀ ସେନାର ଆନ୍ଦୋଳନ ଅବ୍ୟାହତ ରହିବ ଏବଂ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମର କୁଡ଼ମୀ ସେନାର ଆନ୍ଦୋଳନ ଜାରି ରହିବ। କିନ୍ତୁ କୁଡ଼ମୀ ବିକାଶ ପରିଷଦକୁ ଆମେ କୁଡ଼ମୀର ଉନ୍ନତି ପାଇଁ ଯେହେତୁ ଦେଉଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ମୂଳ ଲକ୍ଷ୍ୟ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା। ସେଟା ଆମେ ରେକମେଣ୍ଡେସନ୍ ସରକାର ପାଖରୁ ବାଇ ହୁକ୍ ଅର୍ କ୍ରୁକ୍ ନେବୁ। ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କୁଡ଼ମୀ ସେନାର ଏବଂ କୁଡ଼ମୀ ପିପୁଲ ଅଲ୍ ଆର୍ ଏ ଆନ୍ଦୋଳନରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କୁଡ଼ମୀ ଜାତୀୟ ଆଦିବାସୀ ବର୍ଗ ରେକମେଣ୍ଡେସନ୍ କରି ଭାରତ ସରକାରକୁ ପଠାନ୍ତୁ। ଏଇଟା ହେଉଛି ଆମର ମୂଳ ଦାବି ଏବଂ ଗୋଟାଏ ଦାବି। ସେ ଭିତରେ ସରକାର ଯେଉଁଟା ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ମୟୂରଭଞ୍ଜରୁ ବିଦୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।